ତେଲମରା ରାଜନୀତି ସବୁ ସମୟରେ ଇତିହାସକୁ କଳଙ୍କିତ କରୁଛି। ପରସ୍ପର ଟେକାଟେକି ଆଉ ଆତ୍ମସ୍ୱାର୍ଥ ହିଁ ରାଜ୍ୟ ରାଜନୀତିକୁ ଦିଗଶୂନ୍ୟ କରିଛି। ହେଲେ ଖୋଦ୍ ନବୀନ ପଟ୍ଟନାୟକଙ୍କୁ ତେଲମରା ରାଜନୀତି ଏବେ ଚର୍ଚ୍ଚାକୁ ନୂଆ ଖୋରାକ ଯୋଗାଇଛି। ତେଲମରା ରାଜନୀତି, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ପାଇଁ ରବିବାର ଦଳର ପରିବର୍ତ୍ତିତ କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟତଃ ଦଳର ସାଂଗଠନିକ କାର୍ଯ୍ୟ ଏବଂ ସଭ୍ୟ ସଂଗ୍ରହ କିପରି କରାଯିବ ସେ ନେଇ ଆଲୋଚନା ହୋଇଥିଲା। କିନ୍ତୁ ଏହି କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ଉପସଭାପତି ଅନଙ୍ଗ ଉଦୟ ସିଂଦେଓଙ୍କର ମତ ଏବେ ଦଳ ଭିତରେ ଏବଂ ବାହାରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ସଂଗଠନ ସମ୍ପର୍କରେ ମତ ଦେବା ବଦଳରେ ଅନଙ୍ଗ କେବଳ ନବୀନଙ୍କୁ ପ୍ରଶଂସା କରିବାରେ ହିଁ ଲାଗିଥିଲେ। ନବୀନଙ୍କର ସେ ସ୍କୁଲ ସାଙ୍ଗ ବୋଲି ମନେ ପକାଇବା ପାଇଁ ପାଠପଢ଼ା ସମୟର କଥାକୁ ଉଲ୍ଲେଖ କରିଥିଲେ। ଏହା ପଛରେ ଅନଙ୍ଗଙ୍କର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଥିବା କଥା ଦଳ ଭିତରେ ଆଲୋଚନା ହୋଇଛି। କାରଣ ଯେଉଁଭଳି ଭାବରେ ଅନଙ୍ଗ ଅତୀତର ଘଟଣାକୁ ହଠାତ୍ ଏଭଳି ଭାବରେ ଉଲ୍ଲେଖ କରିବା ପଛରେ ସମସ୍ତଙ୍କର ସନ୍ଦେହ ରହିଛି। ଅନଙ୍ଗଙ୍କୁ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଦେବା ପାଇଁ ଡକାଯାଇଥିଲା। ସେ ଧନ୍ୟବାଦ ଦେବା ବଦଳରେ ନବୀନଙ୍କର ଗୁଣଗାନ କରିବାରେ ଲାଗିଲେ। ଅନଙ୍ଗ କହିଥିଲେ, ନବୀନ ବାବୁ ଏବଂ ସେ ଦିଲ୍ଲୀର ଡୁନ୍ ସ୍କୁଲରେ ଏକାଠି ପାଠ ପଢ଼ୁଥିଲେ। ନବୀନ ପାଠପଢ଼ା ସହ ସନ୍ତରଣ, ଖେଳକୁଦ ଏବଂ ନାଟକ ଅଭିନୟରେ ଏକ ନମ୍ବର ଥିଲେ ବୋଲି ଦର୍ଶାଇଥିଲେ। ସେ କହିଥିଲେ, ଯେତେବେଳେ ଆମେ ସ୍କୁଲରେ ଥିଲୁ, ଯେତେ ସବୁ ଖେଳ ହେଉଥିଲା ଓ ଶିକ୍ଷା କାର୍ଯ୍ୟକ୍ରମ ହେଉଥିଲା, ସବୁଥିରେ ନବୀନଜୀ ଏକ ନମ୍ବର ହେଉଥିଲେ। ହକି ଦଳର ସେ ନେତୃତ୍ୱ ନେଉଥିଲେ। ଏପରିକି ସନ୍ତରଣରେ, ଚିତ୍ର କରିବା, ମ୍ୟୁଜିକ୍ରେ ମଧ୍ୟ ସେ ଏକ ନମ୍ବର ଥିଲେ। ସମୟ ହେଇଛି ଗୋଟେ ଛୋଟ ବିରତିର। ବାସୁଦେବପୁର ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ କୁମାର ମହାନ୍ତି ନୂଆଖାଇ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ପବିତ୍ର ନୂଆଖାଇ ଅବସରରେ ନୂଆପଡ଼ା ଜିଲ୍ଲା ତଥା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜଣାଉଛି ଏବଂ ନୂଆଖାଇ ଜୁହାର।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ଯେତେବେଳେ ସେ ବହି ଲେଖିବାକୁ ବସିଲେ, ବିଦେଶରେ ଅନେକ ବହି ଭଲ ବିକ୍ରି ହୋଇଥିଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କର ପତ୍ନୀ ତଥା ଖ୍ୟାତି ସମ୍ପନ୍ନ ଲେଖିକା ଜ୍ୟାକଲିନ୍ କେନେଡି ନବୀନଙ୍କର ଏହି ପୁସ୍ତକର ମୁଖବନ୍ଧ ଲେଖିଥିଲେ। ସେ ନବୀନଙ୍କର ସାଙ୍ଗ ଥିଲେ। ସେତେବେଳେ ବି ବହି ଲେଖିବାରେ ସେ ଏକ ନମ୍ବର ଥିଲେ। ନବୀନ ଭଲ ଅଭିନୟ କରୁଥିଲେ ବୋଲି ମଧ୍ୟ ଅନଙ୍ଗ ଦର୍ଶାଇଥିଲେ। ସେ ଆହୁରି ଉଲ୍ଲେଖ କରିଥିଲେ ଯେ ଇନ୍ଦିରା ଗାନ୍ଧୀ, ଅଟଳ ବିହାରୀ ବାଜପେୟୀଙ୍କ ଭଳି ବହୁ ବଡ଼ ବଡ଼ ନେତା ନିର୍ବାଚନରେ ପରାଜିତ ହୋଇଛନ୍ତି, କିନ୍ତୁ ନବୀନ ଥରୁଟିଏ ହେଲେ ନିର୍ବାଚନ ହାରିନାହାନ୍ତି। ସେ ଏଥର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୋଇଥିଲା ବେଳେ ଷଷ୍ଠ ଥର ପାଇଁ ବି ମୁଖ୍ୟମନ୍ତ୍ରୀ ହେବେ ବୋଲି ଅନଙ୍ଗ କହିବାରୁ ଏସବୁ ପ୍ରଶଂସା ଶୁଣି ନବୀନ ମୁରୁକି ମୁରୁକି ହସିଥିବା ଦେଖାଯାଇଥିଲା। ଏହାକୁ ଏବେ କେହି କେହି ଅନଙ୍ଗଙ୍କର ସଫଳତା ଗୋଟି ଚାଳନା ବୋଲି କହୁଛନ୍ତି, ଆଉ କେହି କେହି ଏହାକୁ ଭୁଲ ଭାବରେ ମଧ୍ୟ ଚିତ୍ରଣ କରୁଛନ୍ତି। ଏଥର ନିର୍ବାଚନରେ ଅନଙ୍ଗ ପ୍ରତିଦ୍ୱନ୍ଦ୍ୱିତା କରୁନଥିଲେ ବି ଗୋଟିଏ ପୁଅକୁ ଲୋକସଭା ପାଇଁ ଆଉ ଗୋଟିଏ ପୁଅକୁ ବିଧାନସଭା ପାଇଁ ବିଜେଡି ଟିକେଟରେ ଲଢ଼ାଇବାରେ ସମର୍ଥ ହୋଇଥିଲେ। ହେଲେ ଦୁର୍ଭାଗ୍ୟକୁ ଦୁଇ ଜଣ ଯାକ ପୁଅ ହାରିଗଲେ। ରାଜ୍ୟସଭା ନିର୍ବାଚନ ବେଳେ ପ୍ରାର୍ଥୀ ହେବା ପାଇଁ ବହୁ ଉଦ୍ୟମ ସେ କରିଥିଲେ, ଅନେକ ଚାପ ମଧ୍ୟ ପକାଇଥିଲେ, ହେଲେ ସଫଳ ହେଲେ ନାହିଁ। ନବୀନ ତାଙ୍କ କଥାକୁ ଗୁରୁତ୍ୱ ଦେଲେ ନାହିଁ। ଏଣୁ ଆଗକୁ ଭବିଷ୍ୟତ ଅଛି। 2020ରେ ଅନେକ ରାଜ୍ୟସଭା ପଦବୀ ଖାଲି ହେବ, କେବଳ ବିଜେଡି ହିଁ ପ୍ରାର୍ଥୀ ଜିତାଇବାରେ ସମର୍ଥ ହୋଇପାରିବ। ଏଣୁ ନବୀନଙ୍କୁ ତାଙ୍କ ପିଲାଦିନର କଥା ମନେ ପକାଇ ଦଳୀୟ ଲୋକଙ୍କ ଆଗରେ ନିଜର ଟେକ ରଖିବାକୁ ଉଦ୍ୟମ କରିଛନ୍ତି। ନବୀନ ଏବେ ଏକ ନମ୍ବର ନୁହଁ, ସେ ପିଲାବେଳେ ବି ସବୁ କ୍ଷେତ୍ରରେ ଏକ ନମ୍ବର ରହୁଥିଲେ। ନବୀନଙ୍କର କିଛି ଅତୀତର ସଫଳତା ସେ ଲୋକଲୋଚନକୁ ଆଣିବାକୁ ଉଦ୍ୟମ କରିଥିଲେ। କୁହାଯାଉଛି, ଏହା ପଛର ଲକ୍ଷ୍ୟ ହେଉଛି ସେ ଏକ ଧାରଣା ଦେବାକୁ ଚାହିଁଛନ୍ତି, ନବୀନଙ୍କର ଏତେ ପିଲାଦିନର ସାଥୀ ହୋଇ ମଧ୍ୟ ଅନଙ୍ଗଙ୍କୁ ଗୁରୁତ୍ୱ ମିଳୁନାହିଁ।
ନବୀନ ନିଜ ସାଥୀକୁ ମଧ୍ୟ ପଚାରନ୍ତି ନାହିଁ, ଏଭଳି ଏକ ଧାରଣା ଦେବା ପାଇଁ ଉଦ୍ୟମ ହୋଇଥାଇପାରେ ବୋଲି କୁହାଯାଉଛି। ଆଉ ଗୋଟିଏ କଥା କୁହାଯାଉଛି, ନବୀନଙ୍କୁ ଅତୀତର କଥା କହି ପ୍ରଶଂସା କରି ତାଙ୍କ ମନ ଜିଣିବା ପାଇଁ ହୁଏତ ଉଦ୍ୟମ କରିଥାଇପାରନ୍ତି। ନବୀନ ଖୁସି ହେଲେ ଆଗକୁ ତାଙ୍କ ପାଇଁ ଆଉ ପ୍ରତିବନ୍ଧକ କିଛି ରହିବ ନାହିଁ, ସେଇଥିପାଇଁ ପୁରୁଣା କଥାକୁ ଉଠାଇଥିବା ଆଲୋଚନା କରାଯାଉଛି। ଅନଙ୍ଗ ଯେଉଁ ପରିମାଣର ତେଲ ଢାଳିଛନ୍ତି, ସେଥିରେ ନବୀନଙ୍କର ପାଦ ଖସୁଛି କି ନାହିଁ ତାହା ଭବିଷ୍ୟତରେ ଜଣାପଡ଼ିବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।